ଦେଖିପାରୁଥିବେ ଗାଇସ୍, ପ୍ରବଳ ବର୍ଷା ହେଉଛି, ହେଲେ ବି ଲୋକମାନେ ଆସିଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। ତ ପ୍ରବଳ ମାନେ ବର୍ଷା ବି ଆଉଛି, ପ୍ରବଳ ବର୍ଷା ହେଉଛି, ଛତା ଧରିକି ଲୋକମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁକୁ।
ରାମ, ହାତଟି ଦେଖନ୍ତୁ।
ତ ହ୍ୟାଲୋ ଗାଇସ୍, कैसे आप लोग? ତ welcome to my new vlog। ତ I Hope ଆପଣ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଭଗବାନ ଦ୍ୱାରା ପ୍ରାର୍ଥନା କରୁଛି ଆପଣ ମଧ୍ୟ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ବହୁତ ଦିନ ପରେ ମୋ ବ୍ଲଗ୍ ଆସିଛି। ତ ମୁଁ ମାନେ କାମ ଧାମରେ ବିଜି ରହୁଛି, ସେଥିପାଇଁ କିଛି କରି ହେଉନି ବ୍ଲଗ୍ ଫ୍ଲଗ୍। ଆଉ ରଥରେ ବି ତ ବ୍ଲଗ୍ କରୁନଥିଲି। ଆଉ ସେତେବେଳେ ମାନେ କ'ଣ ମାନେ ସର୍ଟ ଭିଡ଼ିଓ ଖାଲି କରିଥିଲି, ଆଉ ବ୍ଲଗ୍ଟା କରିନଥିଲି, କାହିଁକିନା ଗୋଟେ ଭୋଜିଟା ଥିଲା, ସେଇଟା ରୋଷେଇ ଫୋଷେଇ ମାନେ କ'ଣ ଏମିତି ଯଜ୍ଞଟା ଥିଲା, ମାନେ ହୋମ କରୁଥିଲେ ସେଠି, ମାନେ ରାନ୍ଧା ମାନେ ଯାଇଥିଲି ସେଠିକୁ। ତ ସେଥିପାଇଁ ସେଠି ବ୍ଲଗ୍ କରିହେଲାନି, ହଠାତ୍ କିନା ଯାଇଥିଲୁ। ତ ସେଥିପାଇଁ ଆଜି ଆପଣଙ୍କ ବ୍ଲଗ୍ରେ ଦେଖେଇବି ଆମ ଫୁଲବାଣୀରେ କେମିତି କ'ଣ ହେଉଛି ଆମ ରଥଯାତ୍ରା। ବା ଏଇଟା ତ ସେଇଟା ରଥଯାତ୍ରା ଗଲା, ଏଇଟା ତ ବାହୁଡ଼ା ଯାତ୍ରା। ତ ଚାଲ ବାହୁଡ଼ା ଯାତ୍ରା ଏନ୍ଜୟ କର। ତ ଚାଲ ଯିବା ବାହୁଡ଼ା ଯାତ୍ରା ଦେଖିବା ପାଇଁ। ତ ଭିଡ଼ିଓ ପୁରା ଏଣ୍ଡ ତ ଦେଖ, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଆଉ ଆମର ଜଗନ୍ନାଥ ମନ୍ଦିର ମାନେ ସବୁ କିଛି ବୁଲେଇକି ଆପଣଙ୍କୁ ଦେଖେଇବି। ଆଉ ମନ୍ଦିର ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି, ତ ସେଠିକୁ ଯାଇ ଯିବି। ତ ଚାଲ ଯିବା, let's go ବୁଲି ତ ବାହୁଡ଼ା ଯାତ୍ରା ଦେଖି। ତ ଚାଲ, let's go. ବର୍ତ୍ତମାନ ଆମେ ମାନେ ସେ ମାନେ ରଥ ପାଖକୁ ପହଞ୍ଚି ଯାଇଛୁ, ମାନେ ପାଖକୁ ନାହିଁ ତ ଏତେ ଲୋକମାନେ ସବୁ ପଳାଉଛନ୍ତି, ଯାଇସାରୁଛନ୍ତି। ସାତଟା ସୁଚନ୍ଦ୍ର ଲକ୍ ହେ। ତ ବାହୁଡ଼ାରେ ବାହୁଡ଼ା ଦେଖିକି ସବୁ ପଳାଉଛୁ ଯାଇ ଘରକୁ। ଆମେ ଏକା ଲେଟ୍ରେ ଆଇଲୁ ଆଜି, ସେଟା ଲାଗି ଭଲ ଲାଗୁନାହିଁ। ଆଡ଼େ ପୋଲିସ ମାନେ ଥାନାକୁ ନେବେ ଦେଖେ, ଏ ସାଇଡ଼୍ ରଖ ଦେଖ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିର ପଟକୁ। ଆଉ ଏଇଟା ମନ୍ଦିରର ଗେଟ୍ଟା, ଜଗନ୍ନାଥ ମନ୍ଦିରର ଗେଟ୍ଟା। ତ ଲୋକମାନେ ବର୍ଷା ବି ଆଉଛି, ତ ସେଥିପାଇଁ ଲୋକମାନେ ଛତା ଧରିକି ଆସିଛନ୍ତି ଦେଖିବା ପାଇଁ। ମାନେ ଜଗନ୍ନାଥ ମହାପ୍ରଭୁ କେତେ ମାନେ ଭଲ ପାଇବା ଅଛି ତାଙ୍କର, ତ ସେଥିପାଇଁ ସମସ୍ତେ ଲୋକମାନେ ଆସିଛନ୍ତି ଛତା ଧରିକି। ତ ଆମର ଟିଟୁ ଭାଇ କିଛି ବ୍ଲଗ୍ରେ କିଛି କହିବେ ପରା। ଟିଟୁ ଭାଇ କ'ଣ କହୁଛି ବ୍ଲଗ୍ରେ? ବର୍ଷା ପ୍ରବଳ ଭାଇ, ଆମେ ଯାଉଛୁ ଟିଟୁ ଭାଇର ମୋର ଭିଜି ଭିଜି। ଆମେ ମନ୍ଦିର ପାଖକୁ ଆଇଥିଲୁ, ଏବେ ରଥ ପାଖକୁ ଯାଉଛୁ ଚାଲି ଚାଲି। ତ ଆପଣ ସେ ରଥରେ ଯାଇ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ପୁରା ଏଣ୍ଡ ତ ଦେଖ। ଟିଟୁ ଭାଇ କ'ଣ ନାସ ଫାସ ଖାଇଦେଇଛି? ନାସ ଖାଇଦେଇଛି ପରା ଭାଇ ଟିଟୁ ଭାଇ। ଶୁଭମ ଭାଇ ବି ଖାଇଛି, କହୁନାହିଁ। କୁନି କୁନି ଛୁଆମାନେ କଳାକାର ଦେଖୁଛ ଭାଇ, ନଚେଇ କିଏ ଭାଇ? ଶୁଭମ ଭାଇ ପରେ।
ଭାଇ, ମୁଁ ତ ରଥରେ ପହଞ୍ଚି ପାରିନଥିଲି, ମୁଁ ବାହୁଡ଼ାରେ ଆସିଛି। ଆଉ ରଥ ତାପରେ ମୋର ଶୁଭମ ଭାଇ ବି ଅଛି, ଦେଖିପାରୁଥିବେ। ଆମେ ଯାଉଛୁ ବାହୁଡ଼ା ଦେଖି। ରଥ ବର୍ତ୍ତମାନ ଦୂରରେ ଅଛି, ପାଖକୁ ପହଞ୍ଚିନି, ଦେଖିପାରୁଥିବେ।
ମେଡ଼ିକାଲ ଛକ ପାଖରେ ଅଛି, ଆମେ ଚାଲି ଚାଲି ଯାଉଛୁ ଏବେ।
ବର୍ତ୍ତମାନ ଭିଡ଼ ପ୍ରବଳ ହେଇଛି, ଆସ, ତମେ ବି କମେଣ୍ଟ କର, ଆମ ପଟେ ଆଉ ଦିନ ଦେଖିବା ପାଇଁ ଆସ, ଆଉ ବର୍ଷାକୁ ଦେଖା ହବ।
ବର୍ଷା ବି ଆଉଛି।
ଆଉ ଫାଇନାଲି ଭାଇ, ଦେଖିପାରୁଥିବେ ରଥ ଆସିଛି ଆମ ପଟେ। ସେ ରଥ ଦେଖିବା ପାଇଁ ବର୍ତ୍ତମାନ ଯାଉଛନ୍ତି। ଫାଇନାଲି ଗାଇସ୍, ଦେଖିପାରୁଥିବେ ସେ ନାଚ ବାଲି ହାଲି ଆମର ବି ବସିଛନ୍ତି। ଆମେ ସବୁ ଯାଉଛୁ। ଶୁଭମକୁ ଦେଖିପାରୁଥିବେ, କ'ଣ ଭାଉଜର ମେକଅପ୍ ଦେଇଛି, ଦେଖାଯାଉଛି ନା? ମେକଅପ୍ ଦେଖିପାରୁଥିବେ, ମେକଅପ୍ ମାଖିନି, ପାଉଡର ଆଜି କଳା ଦେଖାଯାଉଛି ଆମର କୃଷ୍ଣ ହିରୋକୁ। ଫାଇନାଲ ଗାଇସ୍, ଦେଖିପାରୁଥିବେ ରଥ ଦେଖିବା ପାଇଁ ଆସନ୍ତି କିଛି ଦର୍ଶକ ସେପଟେ। ବର୍ତ୍ତମାନ ଚିହ୍ନି ପାରୁଥିବେ ମାନେ ତିନି ଜଣ କିଏ ଯାଉଛନ୍ତି ବର୍ତ୍ତମାନକୁ। କ'ଣ କହିବି ମା ବିଷୟରେ, ଛାଡ଼। ଫାଇନାଲି ଛୋଟ ଛୋଟ ରଥ ଦେଖା ପହଞ୍ଚି ଗଲେନି। ବର୍ତ୍ତମାନ ବଡ଼ ରଥ ଦୂରରେ ଅଛି, ଦେଖିପାରୁଥିବେ, ଜୁମ୍ କଲେ ଦେଖା ଜଷ୍ଟ ଦେଖା ଟିକେ ଟିକେ। ଆସ ସମସ୍ତେ ମିଶିକି ଦେଖିବା। ବର୍ଷା ପ୍ରବଳ ହେଉଛି ଆମ ପଟେ, ତମ ପଟେ କେମିତି କମେଣ୍ଟ ଜଣେଇବ ବାହୁଡ଼ା ଦିନ କେମିତି ବର୍ଷା ହେଇଥିଲା ବୋଲିକି। ଯିଏ ନେଇ ମାଲି ସେଇପଟେ ପାଠ ନ ପଢ଼ିକି ଆସନ୍ତି ବୁଲିବା ପାଇଁ, ସବୁ ତ ଲାଇନ୍ ମାରା ବ୍ୟସ୍ତ। ଆଉ ଦେଖିପାରୁଥିବେ, କମେଣ୍ଟ ଜଣେଇବ କାହାକୁ ଚିହ୍ନିତ ତମେ ସମସ୍ତଙ୍କୁ। ଗାଇସ୍, ଆମେ ରଥ ପାଖକୁ ପହଞ୍ଚି ଯାଇଛୁ। ସମସ୍ତେ ଦେଖିବ ରଥ ଆମର କେମିତି ହେଇଛି, କମେଣ୍ଟ ସମସ୍ତେ ଜଣେଇବ। ଆମେ ଦି ଭାଇ ଯାଉଛୁ ରଥ ଦେଖିବାକୁ। ବର୍ଷା ପ୍ରବଳ ହେଉଛି, ଦେଖିପାରୁଥିବେ ଯେ ଲାଇନ୍ ମାରା ବ୍ୟସ୍ତ ଅଛି, ତାଙ୍କର ମାଣ୍ଡୁ ସେପଟେ ଅଛନ୍ତି। କ'ଣ କ'ଣ କହିବୁ, ନାଳୁଆ ଲୋକ ଟିକେ ବ୍ୟସ୍ତ ଆଜ୍ଞା। ଫାଇନାଲି ବର୍ଷା ପ୍ରବଳ, ରଥ ଅଛି ସେପଟେ, ଦେଖିପାରୁଥିବେ, ଲାଇଟ୍ ଯଦି ଜଣାପଡ଼ୁନି।
ପ୍ରବଳ ବର୍ଷା ଭାଇ, ପ୍ରବଳ ବର୍ଷା।
ଆମେ ବର୍ତ୍ତମାନ ଯାଉଛୁ ଦେଖିବା ତ ଲାଇନ୍ରେ ସବୁ ମାଲ, ଲାଇନ୍ରେ ସବୁ ଅଛନ୍ତି ସବୁ ମାଲ ଯାକ, ଆମ ଶୁଭମର ସବୁ ମାଲ।
ବର୍ଷା ପ୍ରବଳ, ଛତା ସେଥିପାଇଁ ଧରିକି ଅଛନ୍ତି। ରାଧେ ହରେ ରାମ। ହାତଟି ଦେଖନ୍ତୁ।
ଦେଖିପାରୁଥିବେ ଗାଇସ୍, ଏପଟେ ସବୁ ମାନେ ରଥ ଦେଖା। ବର୍ଷା ପ୍ରବଳ ଆଉଛି, କିନ୍ତୁ ଛତା ଧରିକି ଲୋକମାନେ ଦେଖୁଛନ୍ତି ସମସ୍ତେ। ପ୍ରବଳ ବର୍ଷା ତ ସେଥିପାଇଁ ସମସ୍ତେ ମାନେ ଛତା ଧରିକି ଆଇଛନ୍ତି। ତ ଫାଇନାଲି ଆମେ ରଥ ପାଖକୁ ପହଞ୍ଚି ଯାଇଛୁ। ଏଇଟା ହେଉଛି ରଥ। ତ କେମିତି ହେଉଛି, କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟରେ କହିବେ। ତ ବହୁତ ଲାଇଟ୍ରେ ମାନେ କ'ଣ ଜଣାପଡ଼ୁନି, ଅନ୍ଧାର ହେଲାଣି, ତ ସେଥିପାଇଁ ଆପଣମାନେ କହିବେ କମେଣ୍ଟରେ କେମିତି ଦେଖାଯାଉଛି। ଭାଇ, ବର୍ଷା ପ୍ରବଳ ହେଲେ ବି ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ପ୍ରବଳ ବର୍ଷା ହେଉଛି, ଦେଖନ୍ତୁ ଭାଇ, ଛତା ଧରିକି ଆସୁଛନ୍ତି ଲୋକମାନେ ଜଗନ୍ନାଥ ମହାପ୍ରଭୁ ଦେଖିବା ପାଇଁ। ମାନେ ଲୋକମାନଙ୍କର ମାନେ କେତେ ଭଲ ପାଇବା ଜଗନ୍ନାଥ ପ୍ରତି। ତ ରଥ ପଛପଟେ ଏମିତି କିଛି ଦୃଶ୍ୟ ଅଛି। ଏଇଟା ବସ୍, ମାନେ ଏଇଟା ପୋଲିସ ମାନେ ଯିବା ପାଇଁ କିଛି ସୁରକ୍ଷା ପାଇଁ ଅଛନ୍ତି। ଆଉ ଆଗରେ ବି ମାନେ PCR ଭ୍ୟାନ୍ଟା ଅଛି ଆଉ ଆମ୍ବୁଲାନ୍ସ ବି ଅଛି, ସବୁ କିଛି ଅଛି। ମାନେ ସୁରକ୍ଷିତ ଲୋକମାନଙ୍କ ପାଇଁ, ସୁରକ୍ଷିତ ପାଇଁ କିଛି ମାନେ ବ୍ୟବସ୍ଥା କରାହେଇଛି। ଲୋକମାନେ କ'ଣ ଦେଖିପାରୁଥିବେ, ପ୍ରବଳ ଗହଳି ଅଛି। ଆଉ ଏଇଟା ଜଗନ୍ନାଥ ମନ୍ଦିରର ଗେଟ୍ଟା, ଭିତରକୁ ଆମେ ଏଣ୍ଟ୍ରି କରିବୁ।
ଦେଖିବା।
ଫୁଲବାଣୀର ଜଗନ୍ନାଥ ମନ୍ଦିରଟା। ତ ଆମେ ମନ୍ଦିର ପଟକୁ ଯିବା, ସେପଟେ ଦେଖେଇବି ଆପଣଙ୍କୁ ମନ୍ଦିର ପଟେ ଯାଇକି।
ଦେଖିପାରୁଥିବେ ଆପଣ।
ଆଜି ତ ଜଗନ୍ନାଥ ମହାପ୍ରଭୁ କାଢ଼ିବେ ନାହିଁ, ସୁନାବେଶ ଅଛି ତ।
ହଁ, ବୋଧେ କ'ଣ ଅଛି ମୁଁ ଜାଣିନି।
ସୁନାବେଶ ସରିଲା ପରେ ହିଁ କାଢ଼ିବେ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର ଭାଇ, ପୁରା ଦେଖାଯାଉଛି, ଦେଖାଯାଉନି, ଆଲୁ ହଉନି। ତ ସେଇଟା ତ ଗେଟ୍ଟା, ଏଣ୍ଟ୍ରି କରିକି ଆମେ ଆଇଲୁ। ଆଉ ଏପଟେ ଏମିତି କିଛି ଅଛି। ଆଉ ସେଇଟା ରଥ ରଖା ହବ ଆଣିକି। ଆଜି କୋଉଠି ରହିବ ରଥ?
ଏଠି ରହିବ ବର୍ତ୍ତମାନ।
ହେଠ ଉପରେ ରହୁଛି, ସେ ଉପରେ ସେଇଟା ଗୋଟେ।
ନମସ୍କାର। ଫାଇନାଲ ସ୍କାଉଟ୍ ମାନେ ସବୁ ଆସନ୍ତି, ଦେଖିପାରୁଥିବେ ଗାର୍ଲସ ମାନେ ସବୁ। ବୁନୁ ଚିହ୍ନିଛି ସମସ୍ତଙ୍କୁ ଏମାନଙ୍କୁ।
ନାଇଁ ଭାଇ, ମୁଇଁ କାହାକୁ ଜାଣିନି।
ବୁନୁ ସ୍ମାଇଲ୍ ଦେଖ ଦେଖ, ଏ ହେ ପିଲା ହସ। ଇ ପିଲାକୁ ଯିଏ କମେଣ୍ଟରେ ଜାଣିଥିବ, କମେଣ୍ଟ ଖାଲି କରିବ ଏଇ ପିଲାକୁ ସମସ୍ତେ। ଡଡ଼କି ବୋଲି ଗୋଟେ ପିଲା ଚିହ୍ନା ଥିବ, ଡଡ଼କି ଆଟ ଦେଖିଥିବେ ସମସ୍ତେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଆପଣମାନେ କହିବେ।
ତ ଫାଇନାଲି ବର୍ତ୍ତମାନ ଭିତରକୁ ଏବେ ଏଣ୍ଟ୍ରି କରୁଛନ୍ତି ଲୋକମାନେ ସବୁ ମନ୍ଦିର ଭିତରକୁ। ଆଉ ଏଇଟା ତ ଗେଟ୍ଟା ଆପଣଙ୍କୁ ସେତେବେଳେ ଦେଖେଇଥିଲି। ଏଇଟା ଗେଟ୍ଟା, ମେନ୍ ଗେଟ୍ଟା। କେତେ ମାନେ ଲାଇଟ୍ ଫାଇଟ୍ ଲାଗି ବଢ଼ିଆ ସୁନ୍ଦର ଲାଗୁଛି ଭାଇ। ଏଇଟା ଲାଇଟ୍ ଗାର୍ଡ଼ଟା, ଲାଇଟ୍ଟା ପଡ଼ୁଛି ଆଗରେ କିଛି। ରଥ ପହଞ୍ଚିଲାଣି ଆଉ ବର୍ତ୍ତମାନ ରଥ ଭିତରକୁ ଏବେ ଏଣ୍ଟ୍ରି ହେବ। ଏଟା ରହିବ ନା ଏଠାକୁ ଯିବ ଜାଣିନୁ ଭାଇ, ଜାଣିନୁ। ଏଟା ରହିବ ବୋଧେ। ଏ ଦେଖ, ରଥ ଆଇଲା। ଜୟ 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 ଜଗନ୍ନାଥ, ଜଗତର ନାଥ। ଫାଇନାଲି ଆମ ଜଗନ୍ନାଥ ମନ୍ଦିରକୁ ରଥ ଆସି ପହଞ୍ଚି ଯାଇଛନ୍ତି। ଆଉ ଏଇଟା ତ ଗେଟ୍ଟା ବହୁତ ମାନେ ଗୋଟେ କିଲୋମିଟର ଦୂରକୁ ଯାଉଥିଲା, ତ ସେଠୁ ଆସିଲା ଏଠିକୁ ଆଉ ଫାଇନାଲି ପହଞ୍ଚି ଯାଇଛି ରଥ। ତ ଏଇଟା ଅଛି, ଏଠୁ ପହଞ୍ଚି ଯାଇଛି। ତ ମନ୍ଦିର ରଖା ହବ। ଏଇଟା ସେପଟେ ଅଛି, ଲୋକମାନେ ବହୁତ ଗହଳି ଅଛନ୍ତି। ଲୋକମାନେ ପୁରା ଡ୍ୟାନ୍ସ ଫ୍ୟାନ୍ସ କରି ନାଚିକି ପୁରା ଫୁଲ୍ ଏନ୍ଜୟ କୀର୍ତ୍ତନ କରୁଛନ୍ତି। ମନ୍ଦିର ପାଖକୁ ଫାଇନାଲ ରଥ ପହଞ୍ଚି ଯାଇଛି। ଆଉ ଏଇଟା ତାର ଦୃଶ୍ୟଟା କେମିତି ମସ୍ତ ଲାଗୁଛି ଭାଇ। ଗଲା ପୁରାର ଭାଇ ଭିଉଟା।